ଉତ୍ତରଠୁ ଉପକୂଳ ସବୁଠି ଚାଷୀ ସମସ୍ୟା। ନିଜର କଷ୍ଟ ଉପାର୍ଜିତ ଫସଲ ବିକ୍ରି କରି ନପାରି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। ମଣ୍ଡିରେ ଅବ୍ୟବସ୍ଥା ଯୋଗୁଁ ପ୍ରାୟ 10 ଦିନ ହେବ ଶୀତ କାକରରେ ଧାନ ବସ୍ତା ଜଗି ରହିଛନ୍ତି ଚାଷୀ। ପୁରୀ ଜିଲ୍ଲା ଗୋପ ବ୍ଲକ ଅଧୀନ ନାଗପୁର ନିତେଇ ଗୌରୀ ଧାନ ମଣ୍ଡିରେ ଏଭଳି ସମସ୍ୟା ଲାଗି ରହିଛି। ବ୍ୟବସାୟୀ ଏବଂ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଗୁରୁତ୍ୱ ଦିଆଯାଉଥିବା ବେଳେ ପ୍ରକୃତ ଚାଷୀ ଧାନ ବିକ୍ରି କରିବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଟୋକନ ଅବ୍ୟବସ୍ଥା ଯୋଗୁଁ ଧାନ ବିକ୍ରି କରିବାରୁ ବଞ୍ଚିତ ହେଉଛନ୍ତି ଚାଷୀ। ଏପରିକି ମଣ୍ଡିରେ ବିଭାଗୀୟ ଅଧିକାରୀଙ୍କ ଦେଖା ବି ମିଳୁନି, ଯାହାକୁ ନେଇ ଚାଷୀ ଅସନ୍ତୋଷ ବୃଦ୍ଧି ପାଉଛି।
ଚାଷୀଙ୍କ ସମସ୍ୟା ବର୍ତ୍ତମାନ ପିଛା ଛାଡ଼ୁନି। ବର୍ତ୍ତମାନ ଆପଣ ସିଧାସଳଖ ଦେଖିପାରୁଥିବେ, ମୁଁ ରଶ୍ମିକି ଦେଖିବାକୁ ଚାହିଁବି, ଏଇ ଯେଉଁ ପୁରୀ ଜିଲ୍ଲା ଗୋ ବ୍ଲକର ଯେଉଁ ନାଗପୁର ଧାନ ମଣ୍ଡି ଅଛି, ଆପଣ ଦେଖିପାରୁଥିବେ ଯେଉଁ ଭଳିଆ ଅବସ୍ଥା। ବର୍ତ୍ତମାନ ମାସ ମାସ ଧରି ଚାଷୀମାନେ ଏଠି ପଡ଼ି ରହିଛନ୍ତି ଆଉ ଏପର୍ଯ୍ୟନ୍ତ ଧାନ ଉଠି ପାରୁନି। ଯେଉଁ ମଣ୍ଡି ବ୍ୟବସ୍ଥା କରିଛନ୍ତି ସରକାର, ଯେଉଁ ମଣ୍ଡି ବ୍ୟବସ୍ଥା କରିଛନ୍ତି, ମଣ୍ଡି ବ୍ୟବସ୍ଥାରେ କେମିତି ଗୋଟିଏ ଦିନରେ ଧାନ ଯିବ? କିନ୍ତୁ ଏଇ ଖରା ତରାରେ ବର୍ତ୍ତମାନ ଅଛନ୍ତି, ନା ୟାଙ୍କ ପାଖରେ ପାନୀୟ ଜଳ ଅଛି, ନା ଛାଇରୁ ମୁକ୍ତି ପାଇଁ କିଛି ଅଛି, କିଛି ଶୌଚାଳୟ ମଧ୍ୟ ନାହିଁ। ଆମ ସହିତ ଜଣେ ଚାଷୀ ଅଛନ୍ତି, ସେ ମଉସାଙ୍କୁ ସିଧାସଳଖ ପଚାରିବା କ'ଣ କହୁଛନ୍ତି। ମଉସା, କେତେ ଧାନ ଆପଣ ଆଣିଛନ୍ତି? କେତେ ଦିନ ହେଲା ଏଠି ରହିଲଣି?
ଆଜ୍ଞା, 20-22 ଦିନ ହେଲା ରହିଲୁଣୁ।
ଏଠି ଛାଡ଼ି ଦିଅନ୍ତୁ।
ଧାନ ରଖିକି।
ହଁ, କେତେ ଧାନ ଆପଣଙ୍କର?
ଆମର 47 କୁଇଣ୍ଟାଲ। ଆମକୁ କହୁଛନ୍ତି ତମେ 27 କୁଇଣ୍ଟାଲ ଦିଅ। ଆମେ ଧାନ ତ ଧରିକି ଆଜ୍ଞା ଖରା ବର୍ଷାରେ ରହିକି ରାତି ଅନିଦ୍ରା ହେଇକି ଜଗେଇକି ବସିଛୁ ଆଉ।
ଯାହା କହୁଥିଲେ, ରାତି ଅନିଦ୍ରା ହେଇକିରି ଏମାନେ ଏଠି ପଡ଼ି ରହିଛନ୍ତି। ଆଉ ଜଣେ ଚାଷୀ ଆମ ସହିତ ଅଛନ୍ତି। ସେ ଭାଇ, କେତେ ଦିନ ହେଲା ଏଠି ରହିଲଣ? କ'ଣ ସମସ୍ୟା ହେଉଛି? ଧାନ କ'ଣ ପାଇଁ ଉଠୁନି?
ମୋ ନାଁ ପ୍ରତ୍ୟୟ କୁମାର ସେଠୀ। ମୋର ଆସିଛି 43 କୁଇଣ୍ଟାଲ 51 କିଲୋ। କିନ୍ତୁ ଜାନୁଆରୀ 8 ତାରିଖରେ ମୋର ମଣ୍ଡିରେ ଦେବାର କଥା, କିନ୍ତୁ ଆମେ ଟୋକନ ପାଇଲୁ ଫେବୃଆରୀ 7 ତାରିଖରେ, କିନ୍ତୁ ଏପର୍ଯ୍ୟନ୍ତ ଧାନ ଉଠା ଯାଇନାହିଁ।
ରାତିରେ ରହୁଛ ଜଗିକି?
ଜଗିକି ଆମେ ଏଠି ରହୁଛୁ।
ଏ ବାବଦରେ କେହି କିଛି
କିଛି ବ୍ୟବସ୍ଥା କିଛି କରୁନାହାନ୍ତି।
ସୋସାଇଟି ଆଉ ମିଲରଙ୍କ ମଧ୍ୟରେ ଗୋଟେ ବଡ଼ ଧରଣର ମଧୁଚନ୍ଦ୍ରିକା ହେଇଛି। ଆମ ସହିତ ଆଉ ଜଣେ ମହିଳା ଅଛନ୍ତି, ତାଙ୍କର ପ୍ରତିକ୍ରିୟା। କ'ଣ ଦାବି କରୁଛନ୍ତି ଆପଣ? ମଣ୍ଡିରୁ ଧାନ ଉଠୁନି, କ'ଣ ଦାବି କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ନାଗପୁରର ଯେଉଁ ନିତାଇ ଗୌର ସେବା ସମବାୟ ସମିତି ମାଧ୍ୟମରେ ଯେଉଁ ମଣ୍ଡି ଖୋଲାଯାଇଛି, ଜାନୁଆରୀ ମାସରୁ ଏ ମଣ୍ଡି ଖୋଲାଗଲାଣି। 8 ତାରିଖରୁ ଲୋକମାନଙ୍କୁ, ଚାଷୀମାନଙ୍କୁ ଟୋକନ ଦିଆଗଲାଣି। 8 ତାରିଖରୁ ଚାଷୀମାନଙ୍କୁ ଯେଉଁ ଟୋକନ ଦିଆଯାଇଥିଲା, ତାର ଟାର୍ଗେଟ ଥିଲା ଫେବୃଆରୀ ମାସ 8 ତାରିଖ ଭିତରେ ସେ ଧାନ ସବୁ ଉଠିଯିବା ପାଇଁ। ମାସ ମାସ ହେଲାଣି ଏ ଅଞ୍ଚଳର ଚାଷୀମାନେ ଏଠି ଧାନକୁ ପକେଇକିରି ଶୀତ ବର୍ଷା କାକରରେ ପଡ଼ିକି ରହିଛନ୍ତି। ମୁଁ ଏହା ଦାବି କରୁଛି ଯେ ଏ ଯେଉଁ ମଧୁଚନ୍ଦ୍ରିକା ଚାଲିଛି ଏ ଅଞ୍ଚଳରେ, ସବୁ ପାୱାରଫୁଲ ଲୋକମାନଙ୍କର, ରାଜନୈତିକ ଲୋକପ୍ରତିନିଧି ଯେଉଁମାନେ ଅଛନ୍ତି ଏ ଅଞ୍ଚଳରେ, ଏ ପଞ୍ଚାୟତରେ, ସେମାନେ ସେମାନଙ୍କର ଲୋକମାନଙ୍କ ଛତ୍ରଛାୟା ତଳେ ରଖିକି ଚାଷୀମାନଙ୍କ ଆକାଉଣ୍ଟରେ ଚାଷୀମାନଙ୍କ ଟୋକନ ମାଧ୍ୟମରେ ସେମାନଙ୍କ ଧାନକୁ ସେମାନେ ମିଲରମାନଙ୍କ ପାଖରେ ସିଧାସଳଖ ନେଇକି ଦେଇ ଦେଉଛନ୍ତି, ଯାହାଫଳରେ ଆଜି ଚାଷୀମାନେ ଖରା ବର୍ଷା ଶୀତରେ ପଡ଼ି ରହିଛନ୍ତି, ମାସ ମାସ କାଳ ହେଲାଣି।
ଯାହା କହୁଥିଲେ, ବର୍ତ୍ତମାନ ରାତି ଅନିଦ୍ରା ହେଉଛନ୍ତି, ମାସ ମାସ ଧରି ଏଠି ପଡ଼ି ରହିଛନ୍ତି। ଆମେ ଆଶା କରିବା ନିଶ୍ଚିତ ଭାବରେ ଚାଷୀମାନଙ୍କ ସମସ୍ୟା ପ୍ରତି ପ୍ରଶାସନ ଦୃଷ୍ଟି ଦେଉ। ପୁରୀ ଜିଲ୍ଲା ନାଗପୁର ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।